ସୋରିଷ ତେଲ ବିଜ୍ଞାପନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ, ଥାନାରେ ଏତଲା। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ନିଜ ଜିଲ୍ଲା ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ତାଙ୍କ ଫଟୋକୁ ବ୍ୟବହାର କରି ଏକ ସୋରିଷ ତେଲ କମ୍ପାନୀ ବଡ଼ ବଡ଼ ବ୍ୟାନର ଲଗାଇଥିବା ସହ କମ୍ପାନୀ ମୟୂରଭଞ୍ଜ ମାଟିର କନ୍ୟା ତଥା ମହାମହିମ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ହାନି କରୁଥିବାରୁ କମ୍ପାନୀ ବିରୋଧରେ ଯୁବ ଓକିଲ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ ଏତଲା ଦାୟର କରିଛନ୍ତି। ଅଭିଯୋଗ ମୁତାବକ, ପ୍ରତ୍ୟେକ ଦିନ ସେ ଯିବା ଆସିବା ସମୟରେ ଏହି ଫଟୋକୁ ଦେଖି ମହାମହିମ ରାଷ୍ଟ୍ରପତିଙ୍କ ସମ୍ମାନହାନି ହେଉଥିବା କଥାକୁ ସେ ସହ୍ୟ କରିପାରିନଥିଲେ। ଫଳରେ କମ୍ପାନୀ ଓ ବିତରକ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ପାଇଁ କାହାଠୁ ସେମାନେ ଅନୁମତି ଆଣିଥିଲେ ବୋଲି ପ୍ରଶ୍ନ କରିବା ସହିତ କରଞ୍ଜିଆ ଏନ୍ଏସି କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଏପରି ଅବମାନନା ପାଇଁ ରାନୀ ସୋରିଷ ତେଲ ନିର୍ମାତା ଓ ବିତରକଙ୍କ ବିରୋଧରେ ସେ କରଞ୍ଜିଆ ଥାନାରେ ଏକ ଏତଲା ଦେବା ସହିତ ସମୟ ଥାଉ ଥାଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ମହାମହିମଙ୍କ ଫଟୋକୁ କୌଣସି ମଦ କମ୍ପାନୀ ମଧ୍ୟ ବ୍ୟବହାର କରିପାରନ୍ତି ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ମୁଁ ଆଜିକୁ କିଛି ମାସ ତଳେ ଦେଖୁଛି, ରାସ୍ତାଘାଟ ଛକ ଗୁଡ଼ାରେ ସବୁ ବ୍ୟାନର, ତେଲ ଲଗ କମ୍ପାନୀ ରହିଛି। ଏଇଟା କିଛି କିଛି ଛୋଟ ଛୁଆମାନେ, ଗୃହିଣୀମାନେ ବି ଇଙ୍ଗିତ କରି କହୁଛନ୍ତି ଯେ ଏଇଟା ରାଷ୍ଟ୍ରପତିଙ୍କ ତେଲ। ତ ସେଇଟା ମଧ୍ୟ ସେ ଜଣେ ଆଦିବାସୀ ମହିଳା ହୋଇଛନ୍ତି, କିନ୍ତୁ ସିଏ ଆଜି ସର୍ବୋଚ୍ଚ ନ୍ୟାୟରେ ବସିଛନ୍ତି, କିନ୍ତୁ ତାଙ୍କୁ ଏଇଟା ଗୋଟେ ଅସମ୍ମାନ ହେଉଛି, ଯାହାକି ମୋତେ ବହୁତ, ମୁଁ ଗୋଟେ ଜଣେ ଭାରତୀୟ ନାଗରିକ ହେଇଥିବାରୁ ମୋତେ ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ଆଜି ସିଏ ଆଜି ଗୋଟେ ରାନୀ ତେଲର ଲଗ କରି ତାଙ୍କୁ ତେଲର ତାର ଆଡ଼ଭର୍ଟାଇଜ୍ ଇଏ ପାଇଁ ସିଏ ଲଗେଇଛନ୍ତି। କାଲି ହୁଏତ କିଙ୍ଗଫିସର ମଦ, ସିଗାରେଟ୍, ଏମିତି ବଡ଼ ବଡ଼ କମ୍ପାନୀ ମାନେ ସବୁ ତାଙ୍କ ଫଟୋ ଏଡ଼୍ କରିକି ଇଏ କରିବେ। ସେଇଟା ବହୁତ କଷ୍ଟ। ଆଜି ରାଷ୍ଟ୍ରପତି ପାଇଁ ଗୋଟେ ତାଙ୍କୁ ବହୁତ ଅସମ୍ମାନ କରାହେଉଛି। ସେଥିପାଇଁ ମୁଁ ଆଜି ସେଇ ତେଲ କମ୍ପାନୀ ବିରୁଦ୍ଧରେ, ତାର କ୍ରେତା, ବିକ୍ରେତା, ତା ନିର୍ମାତା, ଏଇମାନଙ୍କ ନାଁରେ ମୁଁ କରଞ୍ଜିଆ ଥାନାରେ ଗୋଟେ ଏତଲା ଦେଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ମୟୂରଭଞ୍ଜ ଜିଲ୍ଲାରୁ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।